କଣ? କଣ?
ର ର ର ର ର।
ବୋଲା ବିଦ୍ୟା ବଡା ଦୋକାନ ଯିବା, ପାନ ଆଣିବ। ରହ ରହ କଣ?
ଓ ବିଦ୍ୟା ବଡା ଦୋକାନକୁ ଯିବୁ।
ଆଉ?
ଆଜି ବାଟରେ ଗୋଟେ ଗେମ୍ କରିବାକୁ ପଡିବ।
କେମିତି କଣ?
ଯିଏ ଭାବୁଡେର ପଡୁ। ତୁ ଖାଲି ମୁହଁରେ ଗାମୁଛାଟା ଗୁଡା।
ନା ବାବା, ମୋର କାଇଁ ଗାମୁଛା ଗୋଡେଇବି କହିଲ?
କେହି ଚିହ୍ନି ପାରିବେନି। ହଇ ଦେଖ, ମୁଁ ବି ଗୁରେଇ ଦେବି ଭାଇ। ମୁଁ ଆଗରୁ ହଇ ଦେଖ, ବେକରେ ଫେକରେ ମୁଁ ମୋର ଗୁରେଇ ଗାରେଇକି ଆଇଛି। ଗୁରା ଗୁରା ଗୁରା।
ଚୋରକା କାମ କହିଲା ବେଳେ ତମେ ବିରକ୍ତ ଲାଗେ ବସିକି।
ଆବେ ଆଖିଟାକୁ ଦେଖା ହେଇ।
ଓହୋ।
ହଁ।
ଏମିତି?
ହଁ, ଆବେ ଆଖିଟାକୁ ଦେଖା। ଶଳା କୋଉଠି ବଣ ବୁଦାରେ ତୁ ବସିବୁ ବସିବୁ, ଶଳା ମତେ ପକେଇକି ମାରିବୁ।
ଆଖି ଦେଖାଯାଉଛି।
ହଁ, ଚିଲ ଭଳିଆ ପୁରା ଗାଡି ଚଲେଇବୁ।
ଜୋରେ?
ହଁ।
ହଁ, ଟାଉଟର ଫାଉଟର କାମ ନାହିଁ ତ?
ତୁ ଚାଲେ।
ହଁ।
ଲୋକଟା ହେଇ ହେଇ।
ହଁ।
ଏଇ ଲୋକଟା।
ହଁ।
କିଏ ଗୋଟେ ଫୋନରେ କଥା ହଉଛି।
ହଁ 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 ତମେ ମାରିବ?
ଫୋନଟାକୁ ଝାମ୍ପ ମାରିଦବା। 4 ଦିନ ହେଲା।
ନା ମ, କିଛି ନାହିଁ, ଏଇଠି
ମାର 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 ମାର। କଣ ହେଲା? କଣ ହେଲା? କଣ?
ଆବେ ହେଇ, ସେ ଲୋକଟା କଣ ଏମିତି ହୁଣ୍ଡାଟା ଭଳିଆ ଅନେଇଛି?
ଏ ବୋକା ଚୋଦା ଭଳିଆ କଣ ନେଇଛି ଏଇଠି?
ସେ ତ ମୋବାଇଲ ଆମେ ଯୋଉ ଛଡେଇକି ଆଣିଛୁ, ଯାହା ହେଲେ ଗୋଡେଇବା କଥା।
ହଁ ବାପା, ଗୋଡିଆ କଥା ନିଶ୍ଚିତ। ଗୋଡଉନି କଣ? ଯିବା ତା ପାଖକୁ।
ଆଇଲୁ ଆଇଲୁ, ପଚାରିବି, ଆସ।
ଡାକୁନ, ସେ ଲୋକଟାକୁ ଡାକୁନ।
ଓ ଭାଇ, ଓ ଇଆଡେ ଇଆଡେ ଇଆଡେ।
ତମକୁ ତମ
ମତେ?
ହଁ, ଇଆଡେ ଇଆଡେ। ଆବେ ଇଏ ତ ଚାଲି ବୁଲି ପାରୁଛି, ଆଉ ଇଏ ଦୌଡ଼ିଲାନି କାହିଁକି?
ବୋକା ଚୋଦାଟା ବୋଧେ।
ଆରେ ବାବୁ, ଆମ୍ଭେ ତୁମ ମୋବାଇଲ ଚୋରି କରିକି ଆଣିଲୁ, ତୁମ୍ଭେ କାହିଁ କିଛି ରିପ୍ଲାଏ ଦେଲନି?
ମୁଁ ବା ମୋର ଫାର୍ଷ୍ଟ ଟାଇମ ହିଁ ଚୋରି ହେଲା, ମୁଁ ଜାଣିପାରୁନି କୁଆଡେ ଦୌଡ଼ିବି ବେଲିଆ।
ଆହାରେ, ଏଟା ସତରେ ବୋକାଟା ଆଉ।
ପୁରା ହୁଣ୍ଡାଟା ଭାଇ ତମେ ଆଉ।
ବୁଝିଲ?
ଭାଇ, ତମେ ଆମ ପଛରେ ଗୋଡେଇବା କଥା। ତମ ମୋବାଇଲଟା ଚୋରି ଗଲା, ଗୋଟେ ରିସ୍କ ଜିନିଷ। ଏଇ ଜିନିଷଟା କେତେ ଲୋକଙ୍କ ଫୋନ ଥବ, କଣ ଥବ, ସବୁ ଡକୁମେଣ୍ଟ ଥବ, ଅଛି ନା ନାହିଁ?
ମତେ କେମିତି ଶିଖେଇ ଦଉନ କେମିତି ଦୌଡ଼ିବି।
ଶିଖିବ? ହଉ ଆସ।
ମୋ ମୋବାଇଲଟା ଦିଅ।
ଆସ ଆସ ଆସ।
ଶିଖିବ ତମେ? ଶିଖିବ?
ଶିଖିବ ତ? ଆସ ଆସ।
ଆସ, ଆମ ସାଙ୍ଗରେ ଆସ।
ଆସ।
ତମେ ପୁରା ହୁଣ୍ଡା ଲୋକଟା ତମେ ଆଉ।
ତମ ଗାଁ କୋଉଠି ବା? ହାଁ? ଲୋକ କେତେ ଚାଲାକ ରହିଲେଣି।
ହେଇ ନିଅ। ଚାବି ନିଅ।
ଧର, ଚାବି ଧର। ହେଇ ନିଅ ଚାବି। ହେଇ ପଶିଲା, ହେଇ ସେଲ୍ଫ ଷ୍ଟାର୍ଟ, ହେଇ କ୍ଲଚ ଧରିବ, ହେଇ ଷ୍ଟାର୍ଟ, ଷ୍ଟାଣ୍ଡ ମରା ହେଇଛି ହେଲା।
BS6 ଗାଡ଼ି ତ?
ଚଲେଇ ପାରିବ ତ?
ହଁ, ନୂଆ ଗାଡ଼ିଟା ବୋଧେ ନା?
ହଁ, ହେଇ ଶୁଣ, ଆମେ ଯେମିତି ଝାମ୍ପ ମାରିକି ନେଇଥିଲୁ ମୋବାଇଲଟାକୁ, ସେମିତି ଆସିବ, ଝାମ୍ପ ମାରିବ, ନବ ମୋବାଇଲଟାକୁ।
ହଉ, ଠିକ।
ହେଲା, ଆମେ ଏଇଠି ଠିଆ ହେଇଛୁ, ଫୋନରେ କଥା ହଉ।
ହଁ, ତମ ଫୋନରେ କଥା ହୁଅ।
ହେଲା, ଆସ।
ଆମେ ଯେମିତି ଆସିଥିଲୁ ସେମିତି ଆସିବ।
ହଁ।
ହେଇ ହେଇ, ମୁଁ ଦେଲି ଫୋନ।
ହଉ ହଉ।
ହେଲା, ତାପରେ କେମିତି ଧଉଡ଼ା ସିନଟା ଆମେ ଶିଖେଇ ଦବୁ।
ହଉ ହଉ।
ହଁ, ଆସ।
ଆସ, ଆଉ ବାଗେଇ ଚଲେଇକି ଯିବ।
ହଁ, ମୁଁ ଆସୁଛି ଆସୁଛି। ଶଳା ବୋକା ଭାବିଛ ମତେ, ନାମ ନିଅ ଶଳା।
A few moments later.
କୁଆଡେ ଗଲା ଇଏ? କଣ ଘୁଗୁନି ପାଇଲାନି ଏଠି? ରତନା, ଏ ରତନା!
ବାପା, ବାପା।
ଆବେ ସେ ଲୋକ କୁଆଡେ ଗଲା? ଦିନ 1 ବାଜିଲାଣି ଆସିକି।
ମଲା, ତମେ ତାକୁ ଗାଡି ଦେଇଛ, ସେ ନେଇ କୁଆଡେ ଗଲା? କୁଆଡେ? 1 ଆସିଲାଣି କାଇଁ? କଣ ଦେଢ ଘଣ୍ଟା ହେଲାଣି, କଣ ଟ୍ରାଏଲ ମାରୁଛି? ମୁଁ ତ ମନା କରୁଛି ତମକୁ, ମୁହଁ ଘୋଡେଇବିନି। ତମ ମୁହଁ ଘୋଡେଇଲ, ନାମ ନେଲ, ନିଜ ନୂଆ ଗାଡ଼ିଟା ଗଲା, ସେ ଲୋକ ଆଉ ନେଇକି ଆସିବ? ଆଉ ତମ କେତେବେଳେ ବାପା, ତମ ଲାଭ ନାହିଁ, ସବୁବେଳେ କ୍ଷତି ତମର।
କଥା ନାହିଁ, ଅତି ଚାଲାକିଆରୁ ଘୁଅ ଖାଆନ୍ତି। ପୁରା ମୋବାଇଲଟା ନେଲେ ନେଲେ ଆମେ ପଳେଇ ଯାଇଥିଲେ ଭଲ ହେଇଥାନ୍ତା।
ତମେ ତାକୁ ଶିଖଉଛ, ସେ କଣ ହୁଣ୍ଡାଟା? ସେ ଯୋଉ ଚୋରି ବିଷୟରେ କିଏ ଆଜିକାଲି ଜାଣିନି, ମତେ ଟିକେ କହିଲ। ଆଁ?
ଏ ଶଳା କୋଉ ବାହାରୁ ମରିବ ଶଳା।
ଗଲା, ନୂଆ ଗାଡ଼ିଟା ଗଲା 1,40,000। କେହି ତ ସେ ମୋବାଇଲଟା କେତେ ଟଙ୍କା, ସେ ମୋବାଇଲ ବି ସେ ନେଇଯାଇଛି।
ଆଉ ସେ କଣ ମୋବାଇଲ ଅଛି? ଗଲା। ଆଉ ଏଇ ବାପା, ଚାଲୁ, ଥାନାକୁ ଚାଲେ, ନହେଲେ ଥାନାକୁ ଚାଲେ।
ଥାନାକୁ ଯାଉଛୁ, ଚୋରି କେସ୍, ଆପଣ ନିଜେ ପଶିବ।